ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ବହୁତ ଦିନ ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ କରିନି, ଯେହେତୁ ମୋର ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଦେହ ଖରାପରେ ମୁଁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲିନି। ତ ଆଗରୁ ବି ମୁଁ ଯାହା ବି ଭିଡ଼ିଓ ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିକି ସବୁକିଛି ଶିଖିପାରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାସେ ହେଇଯିବ ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେଇନି, ଯାହା ବି ଛୋଟ ଭିଡ଼ିଓ ଦେଇଛି, ଲଙ୍ଗ୍ ଭିଡ଼ିଓ ଦେଇନି। ତ ଯେଉଁ ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ସେଇ ଭଉଣୀ କ'ଣ କରିଛନ୍ତି, ମୋତେ କହିଲେ ଆଉ 36 ସାଇଜ୍ ଆଉ 40 ସାଇଜ୍ ଆଉ 42 ସାଇଜ୍, 41 ସାଇଜ୍, ଏମିତି ଷ୍ଟେପ୍ ଷ୍ଟେପ୍ କରିକି ମୋତେ ଭିଡ଼ିଓ ଦିଅନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କ ଭିଡ଼ିଓ ଦେଖିକି ଶିଖିପାରୁଛି। ତ ଆପଣ ସେ ଭଉଣୀକି ମୋର ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ଭିଡ଼ିଓ ଦେଖନ୍ତୁ ଆଉ ଘରେ ବସିକି ସିଲେଇ ଶିଖନ୍ତୁ। ଆଶା କରୁଛି ସବୁ ଭିଡ଼ିଓ ଦେଖିବେ ଆଉ ଘରେ ବସିକି ସିଲେଇ ଶିଖିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଭଲ ଭାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଏବେ ମୁଁ ଆପଣମାନଙ୍କୁ 36 ସାଇଜ୍ ବ୍ଲାଉଜ୍ କଟିଂ କରିକି ଦେଖେଇବି। ତ ଜଣେ ଭଉଣୀ ପୁଣି ଥରେ, ମୁଁ ଭିଡ଼ିଓ ଦେଇଛି ଆଗରୁ, ତ ଆଉ ଥରେ ସେ ଭଉଣୀ ମୋତେ କହିଲେ, ଦିଦି, 36 ସାଇଜ୍ ବ୍ଲାଉଜ୍ କଟିଂ କରିକି ଦେଖାନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ଆସନ୍ତୁ, କଟିଂ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏବେ ଆସନ୍ତୁ କଟିଂ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ତ ଏବେ ଆସନ୍ତୁ କଟିଂ କରିବା। Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ କଟିଂ କରିକି ଦେଖେଇବି। ଏଇ ବ୍ଲାଉଜଟି ଯାହାର, ସେ 36 ସାଇଜ୍ ବ୍ଲାଉଜ୍ ଆଉ ଡବଲ୍ କଟୋରୀ। ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, 36 ସାଇଜ୍ ବ୍ଲାଉଜ୍ ଆଉ ଡବଲ୍ କଟୋରୀ କଟିଂ କରିକି ଦେଖାନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ସେଇ ଭଉଣୀଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଆପଣଙ୍କୁ କପଡ଼ା ଉପରେ କଟିଂ କରିକି ଦେଖେଇବି। ଆଉ ଯେଉଁ ଭଉଣୀ ମୋତେ ସିଲେଇ କରିବାକୁ ଦେଇଛନ୍ତି, ତାଙ୍କର 36 ସାଇଜ୍ ବ୍ଲାଉଜ୍ ବନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ମେନ୍ କପଡ଼ା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି ମେନ୍ କପଡ଼ା। ଆଉ ସିଏ ମୋତେ କହିଛନ୍ତି ହାତ ଲମ୍ବା ରଖିବାକୁ, 10 ଇଞ୍ଚ ହାତ ଲମ୍ବା ରଖିବେ। ତ ସେଥିପାଇଁ ଯଦି ଆପଣମାନେ ଲମ୍ବା ହାତ କରିବାକୁ ଚାହୁଁଛନ୍ତି, ମୁଁ ଅସ୍ତ୍ର ନେଇଛି 90 ସେମି, 90 ସେମି ଅସ୍ତ୍ର ନେଇଛି। ଆଉ ଏଇ ବ୍ଲାଉଜ୍ କପଡ଼ାଟି କେତେ ଆମର ଚଉଡ଼ା ଅଛି ଦେଖନ୍ତୁ, କେତେ ସର୍ଟ ହାତ, ମାନେ 36 ସାଇଜ୍ ବ୍ଲାଉଜରେ 80 ପଏଣ୍ଟ ବି ନୁହଁ ବ୍ଲାଉଜ୍ ଅଛି। କପଡ଼ା ଅସ୍ତ୍ର କପଡ଼ା କିନ୍ତୁ ନେବେ ଆପଣ 90 ସେମି। ଦେଖନ୍ତୁ, 80 ପଏଣ୍ଟ ବି ନୁହଁ 36 ସାଇଜ୍ ବ୍ଲାଉଜରେ। କପଡ଼ା ବି ମୁଁ ଆପଣମାନଙ୍କୁ ମାପ କରିକି ଦେଖାଇ ଦେଉଛି। ଦେଖିପାରୁଛନ୍ତି, ଆମର 70 ସେମି ମାତ୍ର କପଡ଼ା, କିନ୍ତୁ 36 ସାଇଜ୍ ବ୍ଲାଉଜ୍ ମୁଁ ବନେଇବି। ତ ଆପଣମାନେ ଦେଖିପାରୁଛନ୍ତି କପଡ଼ା କେମିତି ଛୋଟ ଥିଲେ ଆପଣମାନେ କେମିତି କଟିଂ କରିବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଇଏ ହେଇଗଲା ଆମର ମେନ୍ କପଡ଼ା, ଇଏ ଆମର ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ାରେ ମୁଁ 36 ସାଇଜ୍ ବ୍ଲାଉଜ୍ କଟିଂ କରିବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କେତେ କ'ଣ ମାର୍ଜିନ୍ ଆଡ଼୍ କରିବେ, କେତେ କ'ଣ ମାର୍କିଂ କରିବେ, ଆପଣମାନଙ୍କୁ ମୁଁ ବତେଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମେଜରମେଣ୍ଟ କହିକି ରଖିଦେଉଛି। ଦେଖନ୍ତୁ, 36 ସାଇଜ୍ ବ୍ଲାଉଜ୍। ତ ମୁଁ ଯେଉଁ ଭଉଣୀ ମୋତେ ସିଲେଇ କରିବାକୁ ଦେଇଛନ୍ତି, ଇଏ ମୋ ରେଗୁଲାର କଷ୍ଟମର, ତ ତାଙ୍କର ମୁଁ ବଡ଼ି ମାପ ରଖିଦେଇଛି। ସେ ଯେତେ ବି ବ୍ଲାଉଜ୍ ବନାଉଛନ୍ତି, ମୁଁ ଏହି ମାପରେ ତାଙ୍କୁ ବନେଇକି ଦେଇଦେଉଛି। ତ ଆପଣଙ୍କୁ ଆର ବି ଫଟୋ ମୁଁ ଦେଇଛି ଆଗରୁ। ବ୍ଲାଉଜ୍ 36 ସାଇଜ୍ ବ୍ଲାଉଜ୍ ଯାହାର ବି ବନେଇଛି, ତାର ମୁଁ ଫଟୋ ଦେଇଛି, ଆପଣମାନେ ଯାଇକି ଦେଖିବେ। କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତାଙ୍କର ମୁଁ ଦେଇଛି, ଆପଣମାନେ ଯାଇକି ଦେଖିବେ। ତ ଏଠି ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି 14 ଅଧେ। 36 ସାଇଜ୍ ବ୍ଲାଉଜର ଲମ୍ବ ଅଛି 14 ଅଧେ, ଛାତି ମାପ ଅଛି 36 ଇଞ୍ଚ ଆଉ ଅଣ୍ଟା ମାପ ଅଛି 32 ଅଧେ। ଫୁଲ୍ ବୁଷ୍ଟ ତ ପ୍ରିନ୍ସେସ୍ କଟ୍ ପାଇଁ ମାପ ନେଇଥିଲେ, ଏଠି ଫୁଲ୍ ବୁଷ୍ଟ ମାପ ମୁଁ ଲେଖିଛି। ଡବଲ୍ କଟୋରୀ ବ୍ଲାଉଜରେ ଆମର ଫୁଲ୍ ବୁଷ୍ଟ ମାପ ଦରକାର ନାହିଁ। ତ ହାତର ଲମ୍ବ ଅଛି 7 9 ଇଞ୍ଚ, ଗୋଟେ 7 ଇଞ୍ଚ ସର୍ଟ ହାତ, ଯେଉଁଟା କପଡ଼ା ଅଣ୍ଟିବନି ତାକୁ 7 ଇଞ୍ଚ କରିବେ ଗୋଟେ, ଆଉ ଯେଉଁଟା ଲମ୍ବା ଅଛି ତାକୁ 9 ଇଞ୍ଚ, 10 ଇଞ୍ଚ କରିବେ। ତ ତା ଅନୁଯାୟୀ, କପଡ଼ା ଅନୁଯାୟୀ ମୁଁ ହାତ ବନେଇବି। ତ ଆପଣମାନେ 9 ଇଞ୍ଚ ଲେଖିଦେବେ। ଯଦି ଲମ୍ବା ହାତ ବନାଉଛନ୍ତି, 9 ଇଞ୍ଚ ଲେଖିବେ। ସର୍ଟ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ହାତ ଲମ୍ବ ମାପ ନେବେ। ହାତର ମହୁରି ଅଛି 10 ଇଞ୍ଚ। ହାତର ଫ୍ରଣ୍ଟ ନେକ୍ ଅଛି 8 ଅଧେ, ଆଉ ବ୍ୟାକ୍ ନେକ୍ ଅଛି ଆମର ରେଡ଼ି ପଟି ଯେଉଁ ତଳ ପଟକୁ ରହିବ, ଫୁଲ୍ ଡିପ୍ କରିବାକୁ କହିଛନ୍ତି। ତ ଏଇଠି ମୁଁ ଆଗରୁ 3 ଇଞ୍ଚ ରଖିଥିଲି, ଏବେ ମୁଁ ଏଇଠି 5 ଇଞ୍ଚ ରଖିବି। ରେଡ଼ିଟା ଆମର ରହିବ 5 ଇଞ୍ଚ, ଆଉ ଆମର 10 ଇଞ୍ଚ ଆମର କଟିଂ ହେଇଯିବ। ତ ଏଇଠି ସୋଲ୍ଡର ମାପ ଅଛି 15 ଅଧେ। ସୋଲ୍ଡର ମାପ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ନେଇଛି। ତ ଏଇଥିରେ ମୁଁ ଆର 36 ସାଇଜ୍ର ବ୍ଲାଉଜ୍ର ମାପ ମୁଁ ଆପଣମାନଙ୍କର କେତେ ସୋଲ୍ଡର ମାପ ମୁଁ ନେବି, ଆଗକୁ ମୁଁ ସୋଲ୍ଡରର ଚାର୍ଟ ମୁଁ ଆପଣମାନଙ୍କୁ ଦେଇଦେବି। ସୋଲ୍ଡର ଚାର୍ଟ ମୁଁ କରିକି ରଖିଛି, ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ସହଜରେ ଘରେ ବସିକି ସବୁ ମାପ ଆପଣମାନେ କେତେ କ'ଣ ନେବେ ଜାଣିପାରିବେ। ତାପରେ ଏବେ ଦେଖନ୍ତୁ, ଛାତିର ଲମ୍ବ ଅଛି 14 ଇଞ୍ଚ, ତାକୁ ଆମେ ମାପ କରିବା। ପ୍ରଥମେ ଆମେ କପଡ଼ାକୁ ଏମିତି ସାଇଜ୍ କରିଦେବା। ଦେଖିବେ, କପଡ଼ା ଛୋଟ ବଡ଼ ଥିଲେ ଆପଣମାନେ କ'ଣ କରିବେ, ଏମିତି ଲାଇନ୍ ଟାଣିଦେବେ। ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏମିତି ସିଧା ଲାଇନ୍ ଟାଣିଦେବେ। ତାପରେ ଆମର ଲମ୍ବ କେତେ ଅଛି? 14 ଅଧେ। 14 ଅଧେ, ଆଉ ଆମେ 1 ଇଞ୍ଚ ନେବା। ଅସ୍ତ୍ର କପଡ଼ା ବ୍ଲାଉଜରେ ଆମେ 1 ଇଞ୍ଚ ନେବା। ତ ଇଏ ଆମର 15 ଅଧେ। ଏଇଠି ଗୋଟେ 15 ଅଧେରେ ମାର୍କ କରିଦେବେ, ଆଉ କିଛି ଦୂରକୁ 15 ଅଧେରେ ମାର୍କ କରିଦେବେ। ଏଠି ବି 15 ଅଧେରେ ମାର୍କ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଗାରକୁ ଏଇ ଗାର ସିଧା ଲାଇନ୍ ଟାଣିଦେବେ, ମାନେ ଲାଇନ୍ ଟୁ ଲାଇନ୍ ଯୋଡ଼ିଦେବେ, ଯେହେତୁ ଆମର କପଡ଼ା ସାଇଜ୍ ଆସିବ। ତାପରେ ଆମର କ'ଣ କରିବା, ଆମର ଏଇଠି ଲମ୍ବା ମାପ ନେଇଗଲେ, ତାପରେ ସୋଲ୍ଡର ମାପ ନେବା। ସୋଲ୍ଡର ମାପ ମୁଁ ଏଇଠି ରଖିଛି 5 ଅଧେ, 5 ଅଧେ ରଖିଛି। 36 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ 5 ଅଧେରେ ସୋଲ୍ଡର ମାପ ରଖିଛି। ତ ଏଇଠି ଆଉ ଆମର ସୋଲ୍ଡର ମାପ ହେଇଗଲା। ତାପରେ ଆର୍ମ ହୋଲ୍ ମାପ, ଆର୍ମ ହୋଲ୍ ମାପ ଆମର 6.2 ଇଞ୍ଚ। ଏଇଠି ଆମର 5 ଅଧେ ଅଛି, ତ ଏଇଠି ବି ଆମର 5 ଅଧେ ରହିବ। ତାପରେ ଏଇ ଲାଇନଟା ଆମେ ସିଧା ଗାର ଟାଣିଦେବା। ଦେଖିଲେ? ତାପରେ ଏଇ ଲାଇନଟା ଆମର ସିଧା ଚେଷ୍ଟ ଲାଇନ୍ ମାପ କରିବା। ଏଇ ଯେଉଁ ଗାରଟା ଦେଇଛନ୍ତି, ଚେଷ୍ଟ ଲାଇନ୍ ମାପ ବାହାରି ପଡ଼ିଲା। ତ ଚେଷ୍ଟ ଲାଇନ୍ ମାପ ଆମର କେତେ ଅଛି? 36 ଇଞ୍ଚ ଅଛି। 36 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗ ହେବ 9 ଇଞ୍ଚ। ତାପରେ ଆମର ଏଇଠି ମୁଁ ଆପଣମାନଙ୍କୁ କହିଥିଲି ମାର୍ଜିନ୍ କେତେ କ'ଣ ବତେଇବି। ତ ଏଇଠି ମୁଁ ମାର୍ଜିନ୍ ରଖିଛି 2 ଇଞ୍ଚ। ଏ ଲାଇନ୍ ମୁଁ ଏବେ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଧ୍ୟାନ ଦେଇକି ଦେଖିବେ, ଆପଣମାନେ ସବୁକିଛି ଘରେ ବସିକି ସହଜରେ ସିଲେଇ ଶିଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଆମର ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇଠି 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇ ପଟରୁ ଫିତା ରଖିବେ 1.5 ଇଞ୍ଚରେ, ଏଇ ପଟକୁ ମାପ କରିବେ। ତ ମାର୍କ କରିଦେବେ। ମୁଁ ଯେମିତି ମାର୍କ କରିଛି, ଆପଣମାନେ ଏଇଭଳି ମାର୍କ କରିଦେବେ। ତାପରେ ଆମର ଦେଖନ୍ତୁ, ଏଇ ପଟରୁ ଏମିତି ଫିତାକୁ ରଖିବେ 6.2 ଇଞ୍ଚ କିମ୍ବା 3 ଇଞ୍ଚରେ ଆର୍ମ ହୋଲ୍ ମାପ ନେଇଛନ୍ତି। ତ ଏଇଠି ମିଡ଼ିଲ୍ କରିଦେବେ। ଏମିତି ମିଡ଼ିଲ୍ କରିକି ଆକୁ ଲାଇନ୍ ଆର୍ମ ହୋଲ୍ ସେପ୍ ଦେଇଦେବେ। ତ ଏଇ ପଟକୁ 0.2ରେ ଡାଉନ୍ କରିବେ, 0.2ରେ, 0.2 ଇଞ୍ଚରେ ଡାଉନ୍ କରିବେ। ତାପରେ ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ। ଯେଉଁମାନଙ୍କର ଆର୍ମ ହୋଲ୍ ସେପ୍ ଭଲ ଭାବରେ ଦେଇପାରୁନାହାନ୍ତି, ଏମିତି ଡଟ୍ ଡଟ୍ କରିକି ଦେବେ। ଏଇ ଆମର ମାର୍କ କରିଥିଲେ, ଆକୁ ଟଚ୍ କରିବେ। ଆକୁ ଏମିତି ସିଧା ଏମିତି ଆମର ଯେଉଁ ଫିଟିଂ ଲାଇନ୍କୁ ଟଚ୍ କରିବେ। ତାପରେ ଏଇ ପଟକୁ ଆମର ଡାଉନ୍ କରିକି ସେପ୍ ଦେବେ। ଦେଖିଲେ, ଆମର ଆର୍ମ ହୋଲ୍ ସେପ୍ କେତେ ସୁନ୍ଦର କରିନେଇକି ଆପଣମାନଙ୍କୁ ଦେଖେଇଦେଲି। ଯାହାର ବି ଆର୍ମ ହୋଲ୍ ସେପ୍ ଦେଇପାରୁନାହାନ୍ତି, ପ୍ରଥମେ ଡଟ୍ ଡଟ୍ କରିକି ମାର୍କ କରିବେ, ତାପରେ ଆପଣମାନେ ସେପ୍ କରିକି ମାର୍କ କରିବେ। ତାପରେ ଅଣ୍ଟାର ମାପ ଏବେ ନେବା। ଅଣ୍ଟାର ମାପ ଆମର କେତେ ଅଛି? ଅଣ୍ଟାର ମାପ ଅଛି 32 ଅଧେ। 32 ଅଧେ ହେଲେ ଆମର 8.2 ଇଞ୍ଚ ଆମର ହେଇଯାଉଛି। 8.2 ଇଞ୍ଚ ଆମର ଅଣ୍ଟା ମାପ, ଆଉ ଆମର 1 ଇଞ୍ଚ ପ୍ଲିଟ୍ ପାଇଁ ଏଠି ଆମର ଆଉ 2 ଇଞ୍ଚ ମାର୍ଜିନ୍। ତ ଏମିତି ସବୁ ମାପ ଆପଣମାନେ ବୁଝିପାରିଲେ। ଆମର ଛାତିର ମାପ ନେଲେ, ତାପରେ ସୋଲ୍ଡର ମାପ ନେଲେ, ତାପରେ ଆର୍ମ ହୋଲ୍ ମାପ ନେଲେ, ତାପରେ କେତେ କ'ଣ ସେପ୍ ଦେବେ ଆପଣମାନଙ୍କୁ ବତେଇଲି। ତାପରେ ଏଇଠି କେତେ ମାର୍ଜିନ୍ ନେବେ ବତେଇଲି। ଏଇଠି ଛାତିର ମାପ ବତେଇଲି। ତାପରେ ଏଇଠି ମାର୍ଜିନ୍ ବତେଇଲି। ତାପରେ ଏଇଠି କେତେ ଡାଉନ୍ କରିବେ ଆପଣମାନଙ୍କୁ ପ୍ରଥମେ ବତେଇ ଦେଇଛି। ତାପରେ ଏତିକି ସରିଲା ପରେ ଯେଉଁମାନେ ଏତିକି ବୁଝିପାରୁଛନ୍ତି, ଆଉଥରେ ଭିଡ଼ିଓକୁ ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଆଉଥରେ ପଛକୁ ନେବେ, ଭିଡ଼ିଓକୁ ଦେଖିବେ, ତାପରେ ଆଉଥରେ ଅଣ୍ଟା ମାପ ନେବେ। ଏଇତକ ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତାପରେ ବୁଝିପାରିଥିଲେ ତାପରେ ଅଣ୍ଟା ମାପ ବୁଝିକି ମାର୍କ କରିବେ, ତାପରେ କଟିଂ କରିବେ। ତାପରେ ଏବେ ଦେଖନ୍ତୁ, ଅଣ୍ଟା ମାପ ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ 32 ଅଧେ ଅଛି। 32 ଅଧେରୁ 8.2 ଇଞ୍ଚରେ ମାର୍କ କଲେ। ତାପରେ 1 ଇଞ୍ଚ ପ୍ଲିଟ୍ ପାଇଁ 2 ଇଞ୍ଚ ମାର୍ଜିନ୍। ଏଇଠି ଆପଣମାନେ ସବୁ ବୁଝିଲେ। ତାପରେ ଏଇଠି ଦେଖନ୍ତୁ, ଫିଟିଂ ଲାଇନ୍ ମାର୍କ କରିଦେବା। ତାପରେ ମାର୍ଜିନ୍ ଲାଇନ୍ ମାର୍କ କରିଦେବା। ଦେଖିଲେ, ବୁଝିପାରିଲେ ଫିଟିଂ ଲାଇନ୍ କେଉଁଠିକି ମୁଁ ମାର୍କ କଲି? ଏଇ ଯେଉଁ ଆମର 1 ଇଞ୍ଚ ପ୍ଲିଟ୍ ପାଇଁ ମାର୍କ କରିଥିଲେ, ଏଇ ଲାଇନ୍ଟାକୁ ମାର୍କ କରିବି ନାହିଁ। ଏଇ ଲାଇନ୍ ଯେଉଁ ଆମର ଫିଟିଂ ଲାଇନ୍ ମାର୍କ କରିଛି ଅଣ୍ଟା ଲାଇନ୍, ଇଏ ହେଇଯାଉଛି ଆମର ଅଣ୍ଟା ଲାଇନ୍। ଇଏ ଆମର ଫିଟିଂ ଲାଇନ୍, ଇଏ ଆମର ମାର୍ଜିନ୍ ଲାଇନ୍। ବୁଝିପାରିଲେ? ପୁରା ସହଜରେ ଆପଣମାନଙ୍କୁ ବତେଇଦେଲି। ଏଇଥିରେ ଏତିକ ପର୍ଯ୍ୟନ୍ତ ଭଲ ଭାବେ ବୁଝିବେ। ଏତିକି ବୁଝି ସାରିଲେ ଆପଣଙ୍କର ବ୍ୟାକ୍ ସାଇଡ଼୍ ମେନ୍ ପାର୍ଟ ହେଉଛି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇସାରିଲା ପରେ ଆମର ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତାପରେ ଏବେ ଦେଖନ୍ତୁ, ଆମର ଏଇଥିରେ ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ ପଚାରିବେ। ଆମର ନେକ୍ ଲାଇନ୍ କେତେ ରଖିବା, ନେକ୍ ଡିପ୍ କେତେ ରଖିବା? ତ ନେକ୍ ଡିପ୍ ମୁଁ ଏଇଠି ଦେଖନ୍ତୁ, ନେକ୍ ଲାଇନ୍ ପାଇଁ ମୁଁ ଏଇଠି 2 ଇଞ୍ଚରେ ହିଁ ମାର୍କ କରିବି। ଯେହେତୁ ମୁଁ ଡିପ୍ ନେକ୍ କରିବି, ତ ଏଠି ମୁଁ 2 ଇଞ୍ଚରେ ମାର୍କ କରୁଛି, ଯେମିତିକି ଆମର କାନ୍ଧ ଖସିବ ନାହିଁ। କି ଯେତେ ବି ଆପଣମାନେ ଡିପ୍ ନେକ୍ କରନ୍ତୁ, ଏମିତି କଟିଂ କଲେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ମୁଁ ଆର ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ତ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆଉ ଯାହାର ବି କୌଣସି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଇବେ। ଆଗକୁ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି। ଯେଉଁମାନେ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପର୍ସନାଲ୍ ନମ୍ବର ଦେବି, ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତ ଏବେ ଦେଖନ୍ତୁ, ଏଇଠି ମୁଁ 2 ଇଞ୍ଚ ନେକ୍ଲାଇନ୍ ରଖିଛି। ନେକ୍ଲାଇନ୍ ଆମର ଡିପ୍ ନେକ୍ କେତେ ରଖିବା? ସେ ମୋତେ କହିଥିଲେ, ଆଗରୁ ବ୍ଲାଉଜ୍ ମୁଁ ଦେଇଛି 3 ଇଞ୍ଚରେ, ତ 3 ଇଞ୍ଚ ମନା କଲେ, କହିଲେ ନାଇଁ, ମୁଁ କହିଥିଲି 3 ଇଞ୍ଚ। ଯେହେତୁ ସେ ନୂଆ ବାହାଘର ହେଉଛନ୍ତି, ସେ ମୋତେ କହିଲେ ମୋର 4 ଇଞ୍ଚ, 5 ଇଞ୍ଚ ଏତିକି ଆମର ପଟି ରଖିବେ ଆଉ ଆମର ଡିପ୍ ନେକ୍ କରିବେ। ତ ଏଇଠି ମୁଁ 10 ଇଞ୍ଚ କରିଦେଉଛି। 10 ଇଞ୍ଚରେ ମାର୍କ କରୁଛି। ଡିପ୍ ନେକ୍ ମୁଁ 10 ଇଞ୍ଚ କରିଛି। ଦେଖିବେ, ଏମିତି କଟିଂ କରିବେ ଯଦି ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ଏ ଲାଇନ୍ଟା ଏମିତି ସିଧା ଟାଣିଦେବେ। ତାପରେ ଏଇ ଲାଇନ୍ ବି ଏମିତି ସିଧା ଟାଣିଦେବେ। ଦେଖିଲେ? ଆପଣମାନେ ଯାହା ବି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ମୁଁ ଆର ଡିଜାଇନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଚାହିଁଲେ ଏମିତି ଡିଜାଇନ୍ କରିବେ। ଆର ମୁଁ କଟିଂ କଲାବେଳେ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା କଟିଂ କଲାବେଳେ ମୁଁ ଆର ଡିଜାଇନ୍ କଟିଂ କରିବି। ତ ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଆଉ ଥରେ ମୁଁ ବତେଇ ଦେଉଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆମର ଲମ୍ବ ଯାହା ଅଛି, ଅସ୍ତ୍ର କପଡ଼ାରେ କଟିଂ କରୁଥିଲେ ପ୍ରଥମେ ଆମର ଲମ୍ବ ଯାହା ଅଛି 1 ଇଞ୍ଚ ବଢ଼ିକି ନେବେ। ଆମର ଲମ୍ବ ଯାହା ଅଛି 15 ଇଞ୍ଚ, 14 ଅଧେ, 15 ଅଧେରେ ଗୋଟେ ମାର୍କ କରିଦେଇଛି। ଲମ୍ବ ମାପ ହେଇଗଲା ଆମର 15 ଅଧେ। ଏଇପଟକୁ ବି 15 ଅଧେରେ ଗୋଟେ ମାର୍କ କରିକି ସିଧା ଲାଇନ୍ ଟାଣିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବୁଝିପାରୁନାହାନ୍ତି, ପୁଣି ଆଉଥରେ ସ୍କିପ୍ କରିକି ପଛକୁ ନେଇକି ଭିଡ଼ିଓ ଦେଖିବେ, ଆପଣମାନେ ଭଲ ଭାବେ ବୁଝିପାରିବେ। ତ ତାପରେ ଆମର 15 ଅଧେରେ ଆମର ଲମ୍ବ ମାପ ରଖିଛି। ତାପରେ ଆମର ସୋଲ୍ଡର ମାପ ନେଇଛି 5 ଅଧେ। ସୋଲ୍ଡର 36 ସାଇଜ୍ ବ୍ଲାଉଜରେ ଆମର ସୋଲ୍ଡର ମାପ ନେଇଛି 5 ଅଧେ। ତାପରେ ଆର୍ମ ମାପ ନେଇଛି 6.2 କିମ୍ବା 3 ଇଞ୍ଚରେ ମାର୍କ କରିବେ। ଆପଣଙ୍କର ହେଲ୍ଥ ଦେଖିକିରି ଦେଖିବେ। କାଖର, ଆପଣଙ୍କର କାଖ ସାଇଡ଼୍ ଯାହାର ମୋଟା ଥିବ, ସେମାନଙ୍କର 6 ଅଧେ ନେବେ। ନହେଲେ ଯାହାର ସରୁଆ ଥିବ, ଯେଉଁମାନଙ୍କର ବଡ଼ି ସରୁଆ ଥିବ, ସେମାନଙ୍କର 6.2 ଇଞ୍ଚ ନେଇପାରିବେ। ତ ସୋଲ୍ଡର ଆର୍ମ ମାପ ନେଇଛି 6 ଅଧେ, 6.2 ଇଞ୍ଚ। ତାପରେ ଆମର ଏଇ ଚେଷ୍ଟ ଲାଇନ୍ ମାପ କରିଛି ଛାତିର ଚାରି ଭାଗରୁ ଗୋଟେ ଭାଗ 36 ଇଞ୍ଚ। 36 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର 9 ଇଞ୍ଚ ହେଉଛି। 9 ଇଞ୍ଚରେ ଗୋଟେ ମାର୍କ କରିଛି, 2 ଇଞ୍ଚ ମାର୍ଜିନ୍ ଦେଇଛି। ବୁଝିଲେ? ତାପରେ ଆମର ଏଇଠି ଆର୍ମ ସେପ୍ ଦେବା ପାଇଁ 1.5 ଇଞ୍ଚରେ ମାର୍କ କରିଛି। ତାପରେ ଏଇଠି ଦେଖନ୍ତୁ, 0.2 ଇଞ୍ଚ ତଳକୁ ଡାଉନ୍ କରିଛି। ଆପଣମାନେ ବି ଏଇଭଳି ଡାଉନ୍ କରିବେ ଆଉ ଆର୍ମ ସେପ୍ ଦେବେ ଏମିତି। ଏଇଠୁ ଆପଣଙ୍କର ଯେତିକି ମାପ ହେଉଛି, ତାକୁ ମିଡଲ୍ କରିବେ, ଏଇଠୁ ଆର୍ମ ସେପ୍ ଦେଇଦେବେ। ବୁଝିପାରିଲେ? ତାପରେ ଅଣ୍ଟା ଲାଇନ୍ ଯିବା।
ଅଣ୍ଟା ଲାଇନ୍ ମାପ କଲାବେଳେ ଅଣ୍ଟାର ମାପ ଆମର 32 ଅଧା ଅଛି। ଯାହାର ବି ଯେତିକି ଥିବ, ଆପଣମାନେ କ'ଣ କରିବେ? ତାକୁ ଚାରି ଭାଗ କରିବେ। ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ତାପରେ ଏଇଠି ପଏଣ୍ଟ, ଏଇଠି ଆମର 1 ଇଞ୍ଚରେ ପ୍ଲିଟ୍ ପାଇଁ ଯିବ ମାର୍ଜିନ୍। ତାପରେ ଏଇଠି 2 ଇଞ୍ଚରେ ଆମର ମାର୍ଜିନ୍ ଯିବ। ଏଇଠି ପ୍ଲିଟ୍ ପାଇଁ 1 ଇଞ୍ଚ ଯିବ। ଏଇଠି ଆମର ମାର୍ଜିନ୍ 2 ଇଞ୍ଚ। ଏଇଠି ଯେତିକି ଅଛି, ଏଇଠି ବି ସେତିକି ରହିବ। ସରିଲା, ଆପଣମାନେ ବୁଝିପାରିବେ। ଏଇଠି ଆମର ନେକ୍ ଲାଇନ୍ ରଖିଛି 2 ଇଞ୍ଚ। ତଳପଟକୁ ଦେଖନ୍ତୁ, ତଳପଟକୁ 2.5 ଇଞ୍ଚ ରଖିବେ। ଯେହେତୁ ଆମର ତଳପଟକୁ ଖୋଲା କରିବାକୁ କହୁଛନ୍ତି ସିଏ, ତ ତାର ଆମେ 2.5 ଇଞ୍ଚ ରଖିଛେ। ଏଇଠି ଆପଣମାନେ 10 ଇଞ୍ଚରେ, ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ମୁଁ ଡିପ୍ ନେକ୍ ରଖିଛି 10 ଇଞ୍ଚ। ଏମିତି କଟିଂ କରିବେ, ଦେଖିବେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତାପରେ ଆମର କାନ୍ଧ କାହିଁକି ଖସୁଛି ଜାଣିଛନ୍ତି ଆପଣମାନେ? ଏଇଠି ଯେଉଁ ଆମେ ସିଲେଇ କରୁଛନ୍ତି, ଏଇଠି ଆମେ ଡାଉନ୍ ସେପ୍ ଦେଉନାହାନ୍ତି। ଡାଉନ୍ ସେପ୍ ଦେଲେ ଏଇଠି 0.2 ଇଞ୍ଚରେ ଡାଉନ୍ ସେପ୍ ଦେଇଦେବେ। ତାପରେ ଏମିତି ମାର୍କ କରିଦେବେ। ବୁଝିପାରିଲେ? ଏମିତି ଆପଣମାନେ କଟିଂ କରିବେ। ମୁଁ ଯେମିତି କଟିଂ କରିବି, ଆପଣମାନେ କଟିଂ କରିଦେବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଆର ଭିଡ଼ିଓ ମୁଁ ପାର୍ଟ 1, ପାର୍ଟ 2 ଅଲଗା ଅଲଗା କରିକି ସବୁ ବତେଇବି ଆଉ ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ମୁଁ ସେୟାର କରିବି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଏବେ ଆସନ୍ତୁ କଟିଂ କରିବା। ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଏଇ ପଟକୁ ଆମର 0.2 ଇଞ୍ଚରେ ଏମିତି ମାର୍କ କରିବେ। ତାପରେ ଆମର ଯେଉଁ ଏଇଠୁ ଦେଖନ୍ତୁ, ଆମର ଏଇଠୁ ଉପରକୁ ଏମିତି କ୍ରସ୍ କଟିଂ କରିଦେବେ। ଏମିତି କଟିଂ କଲେ ଆମର ଯେଉଁ କାଖ, ଆମର ଯେଉଁ ସାଇଡ଼୍ ଆମେ ସିଲେଇ ଯେଉଁ କରୁଛନ୍ତି, ତଳକୁ ବାହାରିକି ରହୁଛି, ସେଇଟା ଆମର ଆଉ ବାହାରିକି ରହିବ ନାହିଁ। ଆକୁ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟ ଜଣାଇବେ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରନ୍ତୁ, ଦେଖିବେ ଆପଣଙ୍କର ପୁରା ବ୍ଲାଉଜ୍ ପରଫେକ୍ଟ ଫିଟିଂ ଆସିବ। ତ ଯେଉଁ ଭଉଣୀ ବି ମୋତେ କମେଣ୍ଟରେ ଜଣାଇଥିଲେ ତା 36 ସାଇଜ୍ ବ୍ଲାଉଜ୍ କଟିଂ କରିକି ଦେଖିବା ପାଇଁ, ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ବତାଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଏମିତି ସବୁଦିନ ଦେଖିବାକୁ ଚେଷ୍ଟା କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।